ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଦର୍ଶକ ବନ୍ଧୁ ପ୍ରଣାମ। ଆମେ ବର୍ତ୍ତମାନ ଆସିଛୁ ଗୋପ ବ୍ଲକର ଦେଶଥଳୀ ଗ୍ରାମ ପଞ୍ଚାୟତର ପିଣ୍ଡୋଳା ଗ୍ରାମରେ। ଏ ପିଣ୍ଡୋଳା ଗ୍ରାମରେ ଏଭଳି ଜଣେ ପୀଠରେ ଗୋଟେ ଜଣେ ଦେବୀ ଅଛନ୍ତି, ଯାହାଙ୍କୁ ବାଗେଶ୍ୱରୀ ବୋଲି କହନ୍ତି। ସେ ଦେବୀ ହେଉଛନ୍ତି ଏଇ ଗୋପ ଅଞ୍ଚଳର ତଥା ଓଡ଼ିଶାର ଜଣେ ବିଖ୍ୟାତ ସେ ଦେବୀ, ସେ ଦୁର୍ଗାଙ୍କ ଶକ୍ତି। ତେଣୁ ସେ ଦେବୀଙ୍କ ପୀଠରେ ମହିମା, ସେ ବାଗେଶ୍ୱରୀ ହେଉଛନ୍ତି ଯେ କଣ୍ଠରେ ବାସ କରନ୍ତି ଏବଂ ସେ ହେଉଛନ୍ତି ମା ଦୁର୍ଗା, ସେ ଗ୍ରାମର ଗ୍ରାମ ଦେବତୀ। ତ ନିଶ୍ଚିତ ରୂପେ ଆପଣମାନେ ଦେଖି ନିଅନ୍ତୁ ଏ ମାଙ୍କର ଏ ପୀଠ। ଏ ହେଉଛନ୍ତି ଗୋଟେ ଏଭଳି ଦୁର୍ମୂଲ୍ୟ ପୀଠ। ଯେତେବେଳେ ଆପଣ ଗୋପ ବ୍ଲକ ଆସିବେ, ସେତେବେଳେ ମାଙ୍କୁ ଦର୍ଶନ କରିବେ। ଆମ ସହିତ ଅଛନ୍ତି ଏଇ ପୀଠର ଯିଏ ମୁଖ୍ୟ ପୂଜକ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ନାଁଟା ଆଜ୍ଞା?
ପ୍ରତାପ ମିଶ୍ର।
ଏଇ ମାଙ୍କ କ'ଣ ମହିମା ଟିକେ ବିଷୟରେ ଟିକେ କହିପାରିବେ କି?
ମାଙ୍କର ମହିମା ଅନେକ, ମାଙ୍କର ମହିମା ନ କହିଲେ ବି ଚଳେ। ଗ୍ରାମବାସୀ ମାନଙ୍କର ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସବୁ ମାଙ୍କ ପାଖେ ଗୁହାରି କଲେ ତାହା ନିଶ୍ଚିନ୍ତ ପୂରଣ କରାଯାଏ।
ତ ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ବାକ୍ଶକ୍ତିର ଯେ ଦେବୀ, ସେ ହେଉଛନ୍ତି ବାଗେଶ୍ୱରୀ, ଯେ କଣ୍ଠରେ ବିରାଜିତା। ସେ ମାଙ୍କୁ ଆମେ ପ୍ରଣାମ କରୁଛୁ ଯେ ସେ ସମସ୍ତଙ୍କର କଣ୍ଠରୁ ସେ ସତ୍ୟଂ ବଦ ଧର୍ମଂ ଚରର ବାର୍ତ୍ତା ଯାଉ ଏବଂ ଧୀରେ ବୋଲ କମ୍ ବୋଲ ମଧୁର ବୋଲର ଯେଉଁ ବାର୍ତ୍ତା ଏଇ ବାଗେଶ୍ୱରୀ ମହାଦେବୀ ଇଏ ପ୍ରେରଣା ଦେଉଛନ୍ତି ଯେ କହି ଜାଣିଲେ ଯେଉଁ କଥା ସୁନ୍ଦରର ଯେଉଁ ବାର୍ତ୍ତା, ଏ ବାଗେଶ୍ୱରୀଙ୍କୁ ଆମେ ପ୍ରାର୍ଥନା କରିବା ଯେ ସମାଜରେ ସବୁ କଳହ ତୁଟୁ ଏବଂ ସମସ୍ତ ଭିତରେ ଗୋଟେ ପ୍ରେମ ମୈତ୍ରୀର ବାତାବରଣ ଆସୁ। ଏହା ହିଁ ଆମେ ପ୍ରେରଣା ନେଉଛୁ ଏ ପିଣ୍ଡୋଳା, ଏ ପିଣ୍ଡ ବ୍ରହ୍ମାଣ୍ଡ ଗ୍ରାମ, ଏ ପିଣ୍ଡୋଳା ଗ୍ରାମରୁ ଦେଶସ୍ଥଳୀ, ଯେଉଁଠି ଦେବତାମାନଙ୍କ ସ୍ଥଳୀ, ଏ ଗ୍ରାମ ପଞ୍ଚାୟତରୁ ଯାହା ସବୁବେଳେ ଗୋପନୀୟ ହେଇକିରି ଅଛି, ସେ ଗୋପ ବ୍ଲକରୁ ପୁରୀ ଜିଲ୍ଲାରେ ଯାହା ସମସ୍ତଙ୍କର ବିଚାରକୁ ପୂରଣ କରିବ, ସେଇ ସ୍ଥାନ ହେଉଛି ମା ପିଣ୍ଡୋଳାଙ୍କର ଆଧ୍ୟାତ୍ମିକ ସ୍ଥାନ ଏବଂ ସେ ହେଉଛନ୍ତି ବାଗଦେବୀ। ତେଣୁ ଆସନ୍ତୁ ଆମେ ମାଙ୍କୁ ପ୍ରଣାମ କରିବା। ଏଇ କାର୍ଯ୍ୟକ୍ରମକୁ ଆମେ ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ, ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ, ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ। ମା ବାଗେଶ୍ୱରୀଙ୍କୁ ଆମେ ପ୍ରଣାମ କରୁଛୁ।